ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠାରୁ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ମୋହାଲିରେ ଖେଳାଯିବାକୁ ଥିଲାବେଳେ ଆସନ୍ତା ମାସ ଭାରତରେ ଆୟୋଜିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଦୃଷ୍ଟିରୁ ଏହି ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ୍ରିକେଟ ବିଶେଷଜ୍ଞଙ୍କ ମତରେ ଯେଉଁ ଦଳ ଏହି ସିରିଜ୍ ବିଜୟ ଲାଭ କରିବ, ଆସନ୍ତା ବିଶ୍ୱକପ୍ରେ ତାର ମନୋବଳ ସେତେ ଉପରେ ରହିବ। ଏମିତିରେ ଆସନ୍ତୁ ଜାଣିବା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ରେକର୍ଡ କେମିତି ରହିଛି। ଏକ୍ସପର୍ଟମାନଙ୍କ ମୁତାବିକ ଭାରତ ଏବଂ ଅଷ୍ଟ୍ରେଲିଆ ବର୍ତ୍ତମାନ ପର୍ଯ୍ୟନ୍ତ ଦିନିକିଆ ମ୍ୟାଚ୍ରେ 146 ଥର ମୁହାଁମୁହିଁ ହୋଇଛନ୍ତି। ଏଥିମଧ୍ୟରୁ 54 ମ୍ୟାଚ୍ରେ ଭାରତ ଏବଂ 82 ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟ ଲାଭ କରିଥିଲା ବେଳେ 10ଟି ମ୍ୟାଚ୍ ଅମୀମାଂସିତ ତଥା ଡ୍ର ରହିଛି। ତେବେ ଏହି ରେକର୍ଡ ଅନୁସାରେ ଅଷ୍ଟ୍ରେଲିଆ ଅଧିକ ଶକ୍ତିଶାଳୀ ଜଣାପଡ଼ୁଛି। ତାହା ବ୍ୟତୀତ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 14ଟି ଦିନିକିଆ ସିରିଜ୍ ଖେଳାଯାଇଥିଲା ବେଳେ ଅଷ୍ଟ୍ରେଲିଆ ଆଠଟି ଏବଂ ଭାରତ ଛଅଟି ଏକଦିବସୀୟ ସିରିଜ୍ ଜିତିଛନ୍ତି। ଏହା ମଧ୍ୟରୁ 11ଟି ସିରିଜ୍ ଭାରତରେ ଖେଳାଯାଇଛି ଏବଂ ଅଷ୍ଟ୍ରେଲିଆ ଛଅଟି, ଭାରତ ପାଞ୍ଚଟି ସିରିଜ୍ ନିଜ ନାମରେ କରିଛନ୍ତି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ତିନୋଟି ଦିନିକିଆ ସିରିଜ୍ ମଧ୍ୟରୁ ଗୋଟିଏ ଥର ଭାରତ ଜିତିଥିଲା ବେଳେ ଅଷ୍ଟ୍ରେଲିଆ ଦୁଇଥର ବିଜୟ ଲାଭ କରିଛି। ତେବେ ଦୁଇ ଦେଶ ମଧ୍ୟରେ ପ୍ରଥମ ଦିନିକିଆ ସିରିଜ୍ 1984ରେ ଖେଳାଯାଇଥିଲା। କିନ୍ତୁ ଭାରତୀୟ ସରଜମିନର କଥା କହିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ 67ଟି ଦିନିକିଆ ଖେଳାଯାଇଥିଲା ବେଳେ 30ଟିରେ ଭାରତ ଏବଂ 37ଟିରେ ଅଷ୍ଟ୍ରେଲିଆ ବିଜୟ ଲାଭ କରିଛି ଏବଂ ପାଞ୍ଚ ମୁକାବିଲାରେ କୌଣସି ଫଳାଫଳ ବାହାରି ନାହିଁ। କିନ୍ତୁ ଚିନ୍ତାର ବିଷୟ ହେଉଛି, ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ଗତ ଚାରୋଟି ODI ସିରିଜରେ ଭାରତ ତିନୋଟିରେ ପରାଜୟ ବରଣ କରିଛି। କହିଦେବାକୁ ଚାହିଁବୁ ଯେ 2020 ମସିହା ପରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ କୌଣସି ଏକ ଦିବସୀୟ ସିରିଜ୍ ନିଜ ନାମରେ କରିନାହିଁ। ଏହା ବ୍ୟତୀତ ସାଧାରଣତଃ ଘରୋଇ ପିଚ୍ ଉପରେ ଭାରତର ପଲ୍ଲା ଭାରି ରହିଥାଏ। ଆଉ ଏଥର ମଧ୍ୟ ଏମିତି କିଛି ଉଲଟଫେର ହେବାର ସମ୍ଭାବନା ଅଧିକ ରହିଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।